ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ଖବର। କୋକସରା ବ୍ଲକ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଆଜି ବ୍ଲକ ଯାଦବ ସମିତି ଆନୁକୂଲ୍ୟରେ ସମ୍ପର୍କର ସେତୁ ନୁଆଖାଇ ଭେଟଘାଟ ଓ ବ୍ଲକ ଯାଦବ କର୍ମଚାରୀ କମିଟି ଗଠନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ଅତିଥିମାନେ ପ୍ରଥମେ ମଞ୍ଚାସୀନ ହେବା ପରେ ନିଜ ଜାତିର କୁଳ ଦେବତା ଭଗବାନ ଶ୍ରୀକୃଷ୍ଣଙ୍କ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରି ସାମୂହିକ ଭାବେ ନବାନ୍ନ ଭକ୍ଷଣ କରି ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବ୍ଲକ ସଭାପତି ବିନୋଦ ବିହାରୀ ରାଉତଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ଯୋଗ ଦେଇଥିଲେ। ଆଗାମୀ ଦିନରେ କର୍ମଚାରୀମାନଙ୍କ ପାଇଁ କର୍ମଚାରୀ ଭବନର ବ୍ୟବସ୍ଥା, ସମାଜର ଉନ୍ନତି ଓ ଅଞ୍ଚଳର ବିକାଶ ଏବଂ ଶିକ୍ଷିତ ଓ ସଂଗଠିତ ହୋଇ ରହିବାର ବାର୍ତ୍ତା ପ୍ରେରଣା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ପାନାବେଡ଼ା ମହାବିଦ୍ୟାଳୟ ଚାନ୍ଦାହାଣ୍ଡି ତଥା ସିଣ୍ଡିକେଟ ସଦସ୍ୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଦ୍ୱାରିକାନାଥ ବାଗ ମୁଖ୍ୟ ବକ୍ତା ଭାବେ ଯୋଗଦାନ ଦେଇଥିଲେ। ନିଜ ବକ୍ତବ୍ୟରେ କର୍ମଚାରୀମାନଙ୍କୁ ଆଗାମୀ ଦିନରେ ସମାଜକୁ ସୁଦୃଢ଼ କରିବାକୁ କିପରି ସେମାନଙ୍କର ଯୋଗଦାନ ରହିଛି ନିହାତି ଅତ୍ୟନ୍ତ ଆବଶ୍ୟକ ମଧ୍ୟ ଏନେଇ ମତବ୍ୟକ୍ତ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ଉତ୍କଳ ଯାଦବ ମହାସଭାର ସଭାପତି ଶ୍ରୀ ଧନେଶ୍ୱର ଭାଟି, ଜିଲ୍ଲା ଯାଦବ ମହାସଭା କଳାହାଣ୍ଡି ସଭାପତି ଶ୍ରୀ ହରିଶଙ୍କର ବାଗ, ଜିଲ୍ଲା ଯାଦବ କର୍ମଚାରୀ ସଭାର ସଭାପତି ଲକ୍ଷ୍ମଣ ବଛା, ରେଳାମୁଣ୍ଡା ବ୍ଲକ ସଭାପତି ଶ୍ରୀ ଗିର୍ଧାରୀ ତେଜି, ଧର୍ମଗଡ଼ ବ୍ଲକ ସଭାପତି ଶଙ୍କର ଜଏଡ, ପୂର୍ବତନ ଜିଲ୍ଲା ଯାଦବ ଉପସଭାପତି ତୁଳସୀରାମ ବାରିକ, ଶ୍ରୀମତୀ ରଶ୍ମିରେଖା ରାଉତ, ସରପଞ୍ଚ ସୁଷମା ପଲ୍ଲୀ, କୋକସରା ବ୍ଲକ ଯୁବ ଯାଦବ ସଭାପତି ଶରତ ଚନ୍ଦ୍ର ରାଉତ, କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ସମ୍ପାଦକ ଲିଙ୍ଗରାଜ ବେହେରା, ବରିଷ୍ଠ ଆଇନଜୀବୀ ମନୋଜ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ଏମାନେ ଉଚ୍ଚ ବିଦ୍ୟାଳୟର ସହ ଶିକ୍ଷକ ଗଣେଶ କୁଞ୍ଜ, ଅଲେଖ ଚନ୍ଦ୍ର ଗୋପାଳ ଓ ଯୁଗଳ କିଶୋର ହଂସ ସୁଚାରୁ ରୂପେ ମଞ୍ଚକୁ ପରିଚାଳନା କରିଥିଲେ। ଲୋକସରାରୁ ଶରତ ରାଉତ ଓ ଭବାନୀପାଟଣାରୁ ଜିଲ୍ଲା ପ୍ରତିନିଧି ସହଦେବ ବେହେରାଙ୍କ ରିପୋର୍ଟ, DD news 8।